Hello friends, welcome back to my channel. Today we'll discuss 2 mark of a prose question, and I'm so sorry that it's too late to give you this PDF, but it is my short information to you. ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା ନା, ସେ କୋଶ୍ଚିନ୍ ହିଁ ତୁମର ଆସିବ ପିଲେ। ଏଠି ଦେଖ, ସାଇଡ଼୍ରେ ଦିଆହେଇଛି 2013, 2013, okay। ତ ଗ୍ଲୋବାଲ୍ ୱାର୍ମିଂ ଯେଉଁଟାକି ଆୱାର ଏନଭାରମେଣ୍ଟର ଟପିକ୍ ଏଇଟା, ଓକେ। ୱାଟର ଡିଷ୍ଟ୍ରିବ୍ୟୁସନରେ କ'ଣ କ'ଣ ଏଫେକ୍ଟ ପକାଉଛି, ଭେଜିଟେସନ୍ ଉପରେ କ'ଣ ଇମ୍ପାକ୍ଟ ପକାଉଛି, ଭେଜିଟେସନ୍ ଗ୍ରୋଥ୍ ଉପରେ କ'ଣ ଡିପେଣ୍ଡ କରେ, କ୍ଲାଇମେଟ୍ ଚେଞ୍ଜର ଫିସ୍ ଉପରେ କ'ଣ ଡିପେଣ୍ଡ କରୁଛି, ଇନଫ୍ଲୁଏନ୍ସ ଅନ୍ ଓସେନ୍ର କ'ଣ, ଇମ୍ପାକ୍ଟ ଅଫ୍ ଭେଜିଟେସନ୍ କ'ଣ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି IPCC predict କ'ଣ କରିଥିଲା, ଓକେ। ତ ତାପରେ ତୁମର ରହିଲା question, what factor will determine to impact of the global warming on crop? କ୍ରପ୍କୁ ନେଇକି ସେ କେତେ କାହା କ'ଣ କହିଛି। ଦେନ୍ ଇକୋସିଷ୍ଟମ୍, ସବୁଥିର ଏର ଆନ୍ସର୍ ଦେଇଦେଇଛି ପିଲେ। ତୁମମାନଙ୍କ କାମ ହେଉଛି ଟିକେ ସ୍କ୍ରୋଲ୍ କରିକି ସବୁଥିର କୋଶ୍ଚିନ୍ ଆନ୍ସର୍ ଟିକେ ଟିକେ ପଢ଼ିନିଅ। ରିଭିଜନ୍ ପିଲେ, this is not first time, this revision. ଯେଉଁଠି ଯେଉଁଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍କା ପଢ଼ିବ। ତୁମକୁ ଏକ୍ସଟ୍ରା କୋଶ୍ଚିନ୍ ମୁଁ କହୁନି, ଓକେ। ତ ଏଗ୍ରିକଲଚର୍ ଉପରେ କ'ଣ ପ୍ରୋବ୍ଲେମ୍ ପକାଇଥିଲା, ଫୁଡ଼୍ ଉପରେ କ'ଣ ପକାଇଥିଲା, ଏ ସବୁ ଗୁଡ଼ାକ କୋଶ୍ଚିନ୍ର ଆନ୍ସର୍ ଦିଆହେଇଛି। ତୁମମାନେ ଏଇଟା ଟିକେ ପଢ଼ି ନେବ। PDF ତୁମେ ସାଙ୍ଗେ ସାଙ୍ଗେ ପାଇଯିବ, ତୁମେ ମେସେଜ୍ କରିବା ବି ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ପ୍ରୋଭାଇଡ଼ କରିଦେବି, କାହିଁକି ନା ଏକ୍ଜାମ୍ ତୁମର ପାଖେଇ ଆସିଲାନି। ଦେଖ, why is Ashoka unique as a monarch? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2017ରେ ଆସିଥିଲା। Is progress beneficial on nature? Which expression of the passage tells you? ଆଉ ଥମସନ୍ କ'ଣ କହିଥିଲେ ୱାଇଲ୍ଡ ଲାଇଫ୍, ଆଉ ଗାନ୍ଧିଜୀ କ'ଣ କମେଣ୍ଟ ଦେଇଥିଲେ? What did Ashoka ask to successor to find and conquest of Everest କ'ଣ ଥିଲା? ଓକେ, ଏଗୁଡ଼ାକ ଟିକେ ଦେଖିନେବ, ଓକେ। ତାପରେ ଆସିଲା ତୁମର ମେନ୍ ଅଫ୍ ବିଜନେସ୍। ତ man of business previous year କିଛି କୋଶ୍ଚିନ୍ ଆସିନି, but still it's important, okay। ତ ଆର କମ୍ କୋଶ୍ଚିନ୍ ହିଁ ଦିଆହେଇଛି। What is the writer opinion of the necessity of a perfect man of business? Perfect man କେମିତି ହେବା ଦରକାର, ଓକେ। ଏକ୍ଜିକ୍ୟୁଟ୍ କେମିତି କାମରେ ତୁମେ ଏକ୍ଜିକ୍ୟୁଟ୍ କରିବ। Power of truth in front of good businessman. ଗୋଟେ ଗୁଡ୍ ବିଜନେସମ୍ୟାନ୍ ହେଲେ ତୁମେ କ'ଣ କ'ଣ ରହିବା ଦରକାର? Strong determination, patience, leadership skill ସବୁକିଛି ରହିବା ଦରକାର। ଆଉ ଗୋଟେ ଏଇଟା ପିଲେ, ଏ ଆଠଟା କୋଶ୍ଚିନ୍ ଜମା ଛାଡ଼ିବନି, okay। What are the two types of resumes? Sell what you can do, not what you are. Toot of your own horn କ'ଣ? ଏ ଆଠଟା ଯାକ କୋଶ୍ଚିନ୍ ବହୁତ important, don't skip any one, okay. Who are usually apologist? କିଏ ଆପୋଲୋଜି ମାଗେ? And why, how to psyche of yourself? ତୁମେ ନିଜକୁ ନିଜେ କେମିତି ପ୍ରିପେୟାର କରିବ, ସେଗୁଡ଼ାକର ଦିଆହେଇଛି। ଟୁ ଟାଇପ୍ସର ଆମର ଯେଉଁଟାକି ରେଜ୍ୟୁମ୍ ଅଛି, ଟମ୍ବଷ୍ଟୋନ୍ ଆଉ ଫଙ୍କସନାଲ୍, କେଉଁଟା କ୍ରୋନୋଲୋଜିରେ ରହିବ, କେଉଁଟା ମାନେ ଫନ୍ ଟୁ ରିଡ୍ ରହିବ, ଏଗୁଡ଼ାକ ଟିକେ ଦେଖିନେବ, ଓକେ। ତ ଏତିକି କୋଶ୍ଚିନ୍ ଅଛି ତୁମର କ'ଣ ମେନ୍ ଅଫ୍ ବିଜନେସ୍। ତାପରେ ଆସିଲା ଯେଉଁଟାକି ତୁମର future, the reflection of you 2050, okay, the futurist. ତ ଏଥିର ମୋର ଗୋଟେ ରିକ୍ୱେଷ୍ଟ ପିଲେ, ଆର ସବୁ କୋଶ୍ଚିନ୍ ପଢ଼ିବ। କାହିଁକି ପଢ଼ିବ? Because it will give you 10 mark, okay. 10 ମାର୍କର କୋଶ୍ଚିନ୍ ପିଲେ, ଜମା ସ୍କିପ୍ କରିବନି। ସବୁ କୋଶ୍ଚିନ୍ ଆଟଲିଷ୍ଟ ତିନିଟାରୁ ଚାରିଟା ପାରାଗ୍ରାଫର ଦେଖିଥିବ। What is the on impact of 2050ରେ କ'ଣ ଫ୍ୟୁଚର୍ସ ରହିଛି, ଆର ଅଥର କିଏ? ଥିଓଡର ଜି ଗର୍ଡନ, ଓକେ। ସେ କ'ଣ ଭାବୁଥିଲେ, କେତେ ପରସେଣ୍ଟେଜର ବେବିସ୍ ଗୁଡ଼ାକ ଯିଏକି 1960ରେ ବର୍ନ କରୁଛି, 2050 ପର୍ଯ୍ୟନ୍ତ ରହିବ, ଓକେ। ୟୁଏସ୍ର କ'ଣ ଡିଟେଲ୍ସ ଦିଆହେଇଥିଲା, 21st ସେଞ୍ଚୁରୀରେ କ'ଣ ଅଛି, ଏସବୁ ଗୁଡ଼ାକ ଟିକେ ପଢ଼ି ନେବ ପିଲେ। ଏଇଟା ଟିକେ ଡିଟେଲ୍ସ ଦେଖିବ, ନହେଲେ ତୁମେ ଏକ୍ଜାମ୍ରେ ଲେଖିପାରିବନି, ଓକେ। ତ ଆର ମୁଁ ଅନଲାଇନ୍ରେ ବନେଇଛି, ସେଇଟା ଟିକେ ଦେଖ। ତାପରେ ଯାଇକି ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କର। ସେ ତୁମକୁ ପାରାଗ୍ରାଫ ଦେଉ କି ନ ଦେଉ କି ନ ଦେଉ, ସେଇଟା ମ୍ୟାଟର୍ କରେନି, but you have to study well, okay. Don't skip any question for this person, okay. This is the last time I am telling you, and tomorrow we will discuss question and answer. ଦେଖିବା କେମିତି କ'ଣ କରିଛ ତୁମମାନେ। ଯିଏ ମୋତେ ଫାର୍ଷ୍ଟ କୋଶ୍ଚିନ୍ ପଠାଇବ, ତାର ନାଁ ମୁଁ ମେନସନ୍ କରିବି, okay. And all the best. This is the information for you. And ଦେଖ, ଏଇଠି ଦିଆହେଇଛି ପୁରା 2250ରେ କ'ଣ କ'ଣ ହେଇଛି, ଓକେ। ତ ଏଥିରୁ 10 ମାର୍କର କୋଶ୍ଚିନ୍ ମାନେ it's not easy, okay. So AI ଜେନେରେସନ୍ରେ କ'ଣ ରହିଛି, what is the Luddite ask again, ସେ କ'ଣ କହିଥିଲା, ଗର୍ଡନ କ'ଣ କହିଥିଲେ, ଏଗୁଡ଼ାକ ଟିକେ ଦେଖିନେବ, ଓକେ। ତ ଏତିକି ଥିଲା ମୋର। ଏଇଟା ଗୋଟେ ଦେଖିବ ପିଲେ, what will be the trigger discovery by the 2050? Trigger discovery କ'ଣ ଥିଲା, ଏଇଟା ଗୋଟେ ଟିକେ ଜମା ବି ସ୍କିପ୍ କରିବନି, ଓକେ। ତ all the topics I will give on my Telegram channel, don't need to worry, okay. ତୁମ କାମ ହେଉଛି ଏଇଟା ଟିକେ ପ୍ଲିଜ୍ ରିଭାଇଜ୍ କରିଦିଅ ଆଉ ଏକ୍ଜାମ୍କୁ ଯାଅ। ଆଉ ଯେଉଁମାନେ ଡରୁଥିଲ ପ୍ରୋଜ୍ ପାଇଁ, ଜମା ଡରିବା ଦରକାର ନାହିଁ। ଆଟଲିଷ୍ଟ ୱାନ୍ ଲାଇନର୍ ଦେଖିକି ଯାଅ, ଅଦରୱାଇଜ୍ ଏ PDF ଦେଖିକି ଯାଅ, ତୁମମାନଙ୍କର ବହୁତ ଗୁଡ଼ାଏ କୋଶ୍ଚିନ୍ ଠିକ୍ ହେଇଯିବ। Thank you so much. Keep sharing, keep loving and all the best.